ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ମୈଦାନରେ ଅଛନ୍ତି ୫ ଯୋଦ୍ଧା। ଚତୁର୍ଥ ଆସନ ପାଇଁ ଘାରିଲାଣି ଘୋଡ଼ା ବେପାରର ଭୟ। ଚତୁର୍ଥ ସିଟ୍ରେ ଦିଲ୍ଲୀପ ରାୟ ଆଉ ଦତ୍ତେଶ୍ୱର ହୋତାଙ୍କର ଫାଇଟ୍ ଭିତରେ କାହାର ହେବ ଜିତାପଟ? ଛକା ପଞ୍ଝା ଭିତରେ କ୍ରସ୍ ଭୋଟିଂ ଆଉ ଘୋଡ଼ା ବେପାରର ଭୟ ବି ବିରୋଧୀ ଶିବିରକୁ ଛାନିଆ କରିଛି। କଂଗ୍ରେସ ଆଉ ବିଜେଡିର କିଛି ବିଧାୟକଙ୍କର ହାବଭାବକୁ ନେଇ ସସ୍ପେନ୍ସ ବଢୁଛି। ବିଜେପି ଘୋଡ଼ା ବେପାର କରୁଥିବା ନବୀନଙ୍କର ଅଭିଯୋଗ ପରେ ତାଙ୍କ ଦଳର କିଛି ବିଧାୟକ କ୍ରସ୍ ଭୋଟିଂ କରିବେ ଏକ ପ୍ରକାର ତାହା ସ୍ପଷ୍ଟ। କ୍ରସ୍ ଭୋଟିଂ ଡରରେ କଂଗ୍ରେସର ୮ ଜଣ ବିଧାୟକ ବେଙ୍ଗାଲୁରୁରେ ଡେରା ପକାଇଥିବା ବେଳେ ବିଜେଡି ନିଜ ବିଧାୟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ବିଜେପି ବିଧାୟକମାନେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଲିମ ପାଇଁ ପାରାଦୀପରେ ଅଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ସହିତ ୩ଟି ବସ୍ରେ ବିଧାୟକମାନେ ଗତକାଲି ପାରାଦୀପରେ ପହଞ୍ଚିଛନ୍ତି। ଆଉ ସେମାନଙ୍କ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଆଉ ସୁଜିତ କୁମାର। ଆଜି ପାରାଦୀପରେ ରାଜ୍ୟସଭା ଭୋଟ ନେଇ ଟ୍ରେନିଂ ନେବେ ସମସ୍ତ ବିଧାୟକ। ଆସନ୍ତାକାଲି ସକାଳେ ପାରାଦୀପରୁ ବାହାରି ସିଧା ଭୋଟ ଦେବାକୁ ଆସିବେ। ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ରାଜ୍ୟସଭା ରେସ୍ ଏବଂ ଖାସ କରି ଚତୁର୍ଥ ସିଟ୍ ଉପରେ ନଜର, ଯେଉଁଠି ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କଂଗ୍ରେସ ମିଳିତ ଭାବେ ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କର ଦାବି ଯେ ଯେହେତୁ ଦୁଇ ଦଳଙ୍କର ଇଏ ହେଉଛନ୍ତି କମନ ପ୍ରାର୍ଥୀ, ତାହା ସେ ଜିତିବେ। ସେପଟେ ଦିଲ୍ଲୀପ ରାୟ ଯେ ସ୍ୱାଧୀନ ଭାବେ ଓହ୍ଲାଉଛନ୍ତି, ବିଜେପି ସପୋର୍ଟ କରୁଛି, ସେ ଜାଗାରେ ପ୍ରଶ୍ନ ଉଠୁଛି ଦିଲ୍ଲୀପ ରାୟଙ୍କର ଦୃଢ଼ୋକ୍ତି ଯେ ବାଜିମାତ ମୁଁ ନିଶ୍ଚୟ କରିବି। ତ କିଏ ଜିତିବ ପ୍ରକୃତରେ, ଚତୁର୍ଥ ସିଟ୍ କାହା ହାତକୁ ଯିବ, କଡ଼ା ନଜର ରଖିଛନ୍ତି ତିନି ଦଳ। କଂଗ୍ରେସର ଯଦି ଆମେ ଦେଖିବା ପିସି ସଭାପତି ଭକ୍ତ ଦାସ ତ ୮ ବିଧାୟକଙ୍କୁ ଧରି କର୍ଣ୍ଣାଟକର ବେଙ୍ଗାଲୁରୁରେ ଏକ ହୋଟେଲରେ, ଏବଂ ସେଠୁ ଡିକେ ଶିବକୁମାରଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ଯେହେତୁ ହର୍ସ ଟ୍ରେଡିଂର ଭୟ ରହିଛି ସେଥିପାଇଁ ମଧ୍ୟ ଆମେ କଡ଼ା ନଜର ରଖିଛୁ, କିନ୍ତୁ ଆଉ କିଛି ବିଧାୟକ ଯାଇନାହାନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ୨ ଘଣ୍ଟିଆ ବୈଠକ ତାର ସବୁଦିନ ସନ୍ଧ୍ୟାରେ ଡାକୁଛି, ଯେମିତି ବିଧାୟକମାନେ ହାଜିରା ପକାଇବେ। ସୌମ୍ୟରଞ୍ଜନ ସାହୁ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ରାଜ୍ୟସଭାର ଛକା ପଞ୍ଝା ଭିତରେ ଯେଉଁଠି ବିଜେଡି ସୁପ୍ରିମୋ ଭୟଭୀତ, କଂଗ୍ରେସ ସେଠି ଆଶଙ୍କାରେ ଛାନିଆ ହୋଇ ବେଙ୍ଗାଲୁରୁ ମଧ୍ୟ ନେଇଗଲାଣି ତାର ଅଧା ବିଧାୟକଙ୍କୁ। ଅନ୍ୟପଟେ ଦେଖନ୍ତୁ ବିଜେପି ବି ଆଶଙ୍କାରେ ଅଛି, ନହେଲେ ପାରାଦୀପରେ ତାରକା ହୋଟେଲରେ ବିଧାୟକଙ୍କୁ ନେଇକି କାହିଁକି ରଖିଥାନ୍ତା? ତ କିଭଳି ଦେଖୁଛନ୍ତି ରାଜ୍ୟସଭାର ଇଏ ରୋଚକ ରାଜନୀତିକୁ?
ନିହାତି ଦେଖନ୍ତୁ ଯେ ରାତି ପାଇଲା ରାଜ୍ୟସଭା ଭୋଟ, ଆଉ ସମୟ ଯେତିକି ପାଖଉଛି ରାଜ୍ୟସଭା ରାଜନୀତି ସେତିକି ଘନଉଛି। ଏବଂ ଆମେ ପ୍ରଥମ ପର୍ଯ୍ୟାୟ ଦେଖିଥିଲେ ଯେ କଂଗ୍ରେସ ପ୍ରଥମେ ତାଙ୍କର ବିଧାୟକମାନଙ୍କୁ ଧରିକି ବାଙ୍ଗାଲୋର ଯାଇଥିଲେ ପିସି ସଭାପତି, ୮ ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ବାଙ୍ଗାଲୋର ଅଛନ୍ତି। ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ଆମେ ଯଦି ଦେଖିବା ଯେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ବିଧାୟକଙ୍କୁ ନିଘାରେ ରଖିଛନ୍ତି ଏବଂ ସେ ଇଏ ଭୟ ବି କୋଉଠି ନା କୋଉଠି ଘାରିଛି, ଯେଉଁଥିପାଇଁ ୨ ଦିନ ଧରିକି ନବୀନ ନିବାସରେ ହାଜିରା ପକାଇବାକୁ କୁହାଯାଇଥିଲା ଏବଂ ତା ବାଦ ମଧ୍ୟ ରାତି ତା ସନ୍ଧ୍ୟା ସମୟ ଛାଡ଼ିକି ମଧ୍ୟ ଦିନବେଳା ନିଜେ ନବୀନ ସମସ୍ତ ବିଧାୟକମାନଙ୍କୁ ଲଞ୍ଚ ଡାକିଥିଲେ। ତ ସମାନ ଢଙ୍ଗରେ ଆମେ ଯଦି ଦେଖିବା ଗତକାଲି ଶାସକ ଦଳ ପକ୍ଷରୁ ମଧ୍ୟ ଯେଉଁ ରଣନୀତି ତିଆରି କରାଯାଇଥିଲା ସେହି ରଣନୀତି ଆଧାରରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପାରାଦୀପରେ ରଖାଯାଇଛି ଏବଂ ଆଜି ପାରାଦୀପରେ ସେମାନଙ୍କର ମଧ୍ୟ ଟ୍ରେନିଂ କ୍ଲାସ୍ ରହିଛି, ଯେଉଁଥିରେ ରାଜ୍ୟସଭା ଭୋଟ କିଭଳି ଭାବେ ରହିବ, କିଭଳି ଭାବେ ପ୍ରଣାଳୀ ରହିବ, ସେ ନେଇକି ମଧ୍ୟ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ତାଲିମ ଦିଆଯିବ। କିନ୍ତୁ ଏସବୁ ଭିତରେ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଲା, ଆଜି ମଧ୍ୟ ନବୀନ ନିବାସରେ ବିଧାୟକମାନଙ୍କୁ ଡକରାଯାଇଛି ଏବଂ କିଛି ବିଧାୟକ ବର୍ତ୍ତମାନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ତେଣୁ ଇଏ ଯେଉଁ ଭୟ, କାହିଁକିନା ଯଦି ଆପଣ ରାଜ୍ୟସଭା ଅଙ୍କକୁ ଦେଖିବେ, ଯାହା ଆରମ୍ଭରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଚତୁର୍ଥ ସିଟ୍ କାହାର ହେବ, ଯେଉଁ କମନ ପ୍ରାର୍ଥୀ ଯାହାକୁ ବିଜେଡି ଏବଂ କଂଗ୍ରେସ ସମର୍ଥନ କରିଛନ୍ତି, ଅନ୍ୟପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀକୁ ବିଜେପି ସମର୍ଥନ ଦେଇଛି। ତେଣୁ ୟା ଭିତରେ ଯେଉଁ ନିର୍ବାଚନ ଅଙ୍କ ଯେଉଁ ରହିଛି ଏବଂ ବିଜେପି ବାରମ୍ବାର ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଚତୁର୍ଥ ସିଟ୍ ବିଜେପି ପାଖରେ ହେବ, ତ ସେଥିପାଇଁ ଦୁଇଟି ବାଟ, ଯେ ଗୋଟିଏ ହେଉଛି କ୍ରସ୍ ଭୋଟିଂ, କ୍ରସ୍ ଭୋଟିଂର ଭୟ ଘାରିଛି, ସେଥିପାଇଁ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଆମେ ଯଦି ଆପଣ ଦେଖିବେ କଂଗ୍ରେସ ବିଧାୟକମାନଙ୍କୁ ନେଇକି ବାଙ୍ଗାଲୋର ରଖିଛି। ଦାଶରଥୀ ଗୋମାଙ୍ଗ ଗତକାଲି କୁହାଯାଉଥିଲା ଯେ ଫୋନ୍ ଉଠାଉନାହାନ୍ତି, ପିସି ସଭାପତି ତାଙ୍କୁ ଯୋଗାଯୋଗ କରୁଛନ୍ତି, ସେ ଯୋଗାଯୋଗକୁ ଆସୁନାହାନ୍ତି ଏବଂ କିଛି ସମୟ ପୂର୍ବରୁ ରାମଚନ୍ଦ୍ର କାଡ଼ାମ କହୁଛନ୍ତି ସେ ଯୋଗାଯୋଗକୁ ଆସିଲେଣି, ଆସନ୍ତାକାଲି ଆସିକି ସେ କମନ ପ୍ରାର୍ଥୀ ବା ବିଜେଡି କଂଗ୍ରେସର ଯେଉଁ ସମର୍ଥନ ରହିଛି ତାଙ୍କୁ ଭୋଟ ଦେବେ। ଏବଂ ଗତକାଲି ଆପଣ ଜାଣିଥିବେ ସୋଫିଆ ଫିରଦୋସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି କୋଉଠି ନା କୋଉଠି ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ବିଜେଡିର ଯେଉଁ ୨ ଦିନ ଧରିକି ବୈଠକ ରହିଥିଲା, ନବୀନ ନିଜେ ସୁପ୍ରିମୋ ନବୀନ ନିବାସ ଡାକିଥିଲେ, ସେଥିରେ ମଧ୍ୟ ଅନେକ ବିଧାୟକମାନେ ମଧ୍ୟ ୨ ଦିନ ଧରିକି ଅନୁପସ୍ଥିତ। ଆପଣ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଚକ୍ରମଣି କହଣଙ୍କ କଥା କୁହନ୍ତୁ, ନବ ମଲ୍ଲିକଙ୍କ କଥା କୁହନ୍ତୁ, ଏ ୩ ବିଧାୟକ ୨ ଦିନ ଧରିକି ନବୀନ ନିବାସ ଯାଇନାହାନ୍ତି। ତେଣୁ ଇଏ ସ୍ପଷ୍ଟ ବାରି ହେଉଛି ଯେ ବିରୋଧୀ କ୍ୟାମ୍ପରେ କଂଗ୍ରେସ ଏବଂ ବିଜେଡିରେ କୋଉଠି ନା କୋଉଠି ଇଏ କ୍ରସ୍ ଭୋଟିଂର ଭୟ ଘାରିଛି ଏବଂ ଯେଉଁଥିପାଇଁ ଆପଣ ଦେଖିଥିବେ ଯେ ନବୀନ ପଟ୍ଟନାୟକ ଏବେ ଘୋଡ଼ା ବେପାର ଅଭିଯୋଗ ମଧ୍ୟ ଶାସକ ଦଳ ବିରୁଦ୍ଧରେ ଆଣିଛନ୍ତି। ଏବଂ ସମାନ ଢଙ୍ଗରେ ଯଦି ଶାସକ ଦଳ କଥା କହିବା, ତାହେଲେ ଶାସକ ଦଳ ମଧ୍ୟ ଇଏ ଗୋଟେ ପାରାଦୀପ ରଣନୀତି ବୋଲି କହୁଛି ଯେ ପାରାଦୀପରେ ବିଧାୟକମାନଙ୍କୁ ଟ୍ରେନିଂ ପାଇଁ ନିଆଯାଇଛି। କିନ୍ତୁ ଇଏ କୋଉଠି ନା କୋଉଠି ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଶାସକ ଦଳ ଯଦିଓ ଦାବି କରି ଆସୁଛି ପୁରା ଆମେ କମ୍ଫର୍ଟେବଲ ପୋଜିସନରେ ଅଛୁ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ବିଜେପି ସମର୍ଥନ ଦେଇଛି, ଆବଶ୍ୟକୀୟ ଯାହା ବି ଭୋଟ ରହିଛି ତାକୁ ଯୋଗାଡ଼ କରିବାରେ ଶାସକ ଦଳ ସକ୍ଷମ ହେବ, କିନ୍ତୁ ତା ସତ୍ତ୍ୱେ ବି କାହିଁକି ପାରାଦୀପ ସମସ୍ତ ବିଧାୟକମାନଙ୍କୁ ନିଆଗଲା ଏବଂ ମନ୍ତ୍ରୀମାନଙ୍କୁ ନିଆଗଲା, ତାହା ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ, ବଡ଼ ବଡ଼ ପ୍ରଶ୍ନ ମଧ୍ୟ। ଗତକାଲି ମଧ୍ୟ ଯେତେବେଳେ ବସ୍ ଯୋଗେ ବିଧାୟକମାନେ ସାଂସଦମାନେ ବାହାରୁଥିଲେ ରାଜ୍ୟ କାର୍ଯ୍ୟାଳୟରୁ ପାରାଦୀପ ଅଭିମୁଖେ, ସେତେବେଳେ ମଧ୍ୟ ଆମେ ସେମାନଙ୍କୁ ଏ ପ୍ରଶ୍ନ ପଚାରିଥିଲୁ। ଅନେକ ଯଦିଓ ଏ ନେଇକି ମୁହଁ ଖୋଲିନଥିଲେ, କିନ୍ତୁ ଇଏ ପାରାଦୀପ ରଣନୀତି ପଛରେ କୋଉଠି ନା କୋଉଠି ଇଏ ଗୋଟେ ଚର୍ଚ୍ଚା ବୋଲି କହିପାରିବା ଯେ ପ୍ରକୃତରେ ଶାସକ ଦଳ ପକ୍ଷରୁ ପାରାଦୀପ ରଣନୀତି ଭିତରେ କଣ ଇଏ ରହିଛି ଇକ୍ୱେସନ, ତ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ଏସବୁ ଭିତରେ ଦେଖିବାର କଥା ହେଉଛି ଯେ ବିରୋଧୀ କ୍ୟାମ୍ପରେ ଯୋଉ ଭୟ ରହିଛି ଯେ ଆପଣ ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ କିମ୍ବା ଦାଶରଥୀ ଗମାଙ୍କ କଥା କୁହନ୍ତୁ, ଏବଂ ମୁଁ ଯେମିତି କହୁଥିଲି ଯେ ବିଜେପି
ଏବଂ ଇଏ ସବୁ ଆଭିମୁଖ୍ୟକୁ ଦେଖିକି ତାପରେ ବିଜେଡିରୁ ଦୁଇ ଜଣ ବିଧାୟକଙ୍କ କଥା ଦେଖନ୍ତୁ, ଯଦି ଆମେ ଦେଖିବା ଅରବିନ୍ଦଙ୍କ କଥା ଦେଖନ୍ତୁ, ଏପଟେ ସନାତନ ମହାକୁଡ଼ଙ୍କ କଥା ଦେଖନ୍ତୁ, ସେପଟେ ସୋଫିଆ ତାରାଙ୍କ କଥା ଦେଖନ୍ତୁ। ଯଦିଓ ତାରା କହିଛନ୍ତି ସେ ବୁଲିବାକୁ ଯାଇଛନ୍ତି, ତାରା ବି ଏପର୍ଯ୍ୟନ୍ତ କୌଣସି ଜିନିଷକୁ ନେଇ ନାଖୁସ ବୋଲି ବି ତା ବାହାରକୁ ଆସିନାହିଁ, କିନ୍ତୁ ସୋଫିଆ ନାଖୁସ ଥାଇପାରନ୍ତି ବୋଲି ଇଏ ଅଙ୍କ ତ ଅନେକ ଦିନରୁ ସ୍ପଷ୍ଟ ସୌମ୍ୟ। ତ ଇଏ ସବୁ ଭିତରେ ଚର୍ଚ୍ଚା ଯେ ଦିଲ୍ଲୀପ ରାୟଙ୍କର ଦୃଢ଼ୋକ୍ତି କେମିତି ହେବ, ବିଜେପି ପାଖରେ ତ ସିଟ୍ ନାହିଁ, ସେ କେମିତି ଜିତିବେ? ଏବଂ ବିଜେଡି କଂଗ୍ରେସ ଯେଉଁଠି ମିଳିତ ଭାବେ ପ୍ରାର୍ଥୀ ଦେଇଛନ୍ତି ଏବଂ 26 ବର୍ଷ ଭିତରେ ନବୀନ ଯେ କେବେ ରାଜ୍ୟସଭା ନିର୍ବାଚନ ପାଇଁ ଭୟଭୀତ ଥିଲେ, ଯେଉଁ ଚିତ୍ର ଦେଖିବାକୁ ମିଳୁନଥିଲା ଏଥର ତାହା ଦେଖିବାକୁ ମିଳୁଛି। ଅରୁଣ ସାହୁ କହୁଛନ୍ତି ବିନ୍ଦୁ ବିସର୍ଗ ବି ଭୁଲ ହେଇଗଲେ ଭୁଲ ହେଇଯିବ, ସେଥିପାଇଁ ଆମେ 2 ଘଣ୍ଟା ଯାଉଛୁ ନବୀନ ନିବାସରେ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ପଛର କାରଣ କଣ ତାହା ଆମେ ସମସ୍ତେ ଅବଗତ। ତ ଆଉ କେତେ ଘଣ୍ଟାର ଅପେକ୍ଷା ଯୋଉ ରହିଛି ସୌମ୍ୟ, ହାଇ ପଏଣ୍ଟ ଆକ୍ସନ କଣ ହେବ ତା ଉପରେ ବି କଡା ନଜର ରହୁଛି ଯେ ଅଙ୍କ କୋଉ ମୁହୂର୍ତ୍ତରେ ବି ବିଗିଡି ଯାଇପାରେ, କେଉଁ ଦଳ ସପକ୍ଷରେ ବି ଯାଇପାରେ।
ନିହାତି ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯେତେ ସମୟ ପାଖଉଛି, ରାତି ପାଇଲେ ଭୋଟ ପଡ଼ିବ, ଯେତେ ସମୟ ପାଖଉଛି ସେତେ ଘମାସାନ ହେଉଛି ରାଜ୍ୟସଭା ରାଜନୀତି। ଏବଂ ରାଜଶ୍ରୀ, ଏମିତି ବି କିଛି କସରତ ଚାଲିଛି, କିଛି ଇକ୍ୱେସନ ଚାଲିଛି ଯାହା ଅଦୃଶ୍ୟ ଭିତରେ ଚାଲିଛି, ଯାହାକୁ ଦେଖିବା ମୁସ୍କିଲ। କିନ୍ତୁ କାଲି ଇଏ ସ୍ପଷ୍ଟ ହେବ, 16 ତାରିଖ ଦିନ ଇଏ ସ୍ପଷ୍ଟ ହେବ। କାହିଁକିନା ମୁଁ ଯେମିତି କହୁଥିଲି ଯେ ପ୍ରକୃତରେ ଯୋଉ ସଂଖ୍ୟା ଯେ ରାଜ୍ୟସଭାର ଯୋଉ ଗଣିତ ଯେ ବିଜେପିକୁ ଚତୁର୍ଥ ସିଟ୍ ହାତେଇବା ପାଇଁ ଆଉ 8 ବିଧାୟକ ସମର୍ଥନ ଆବଶ୍ୟକ। ଏବଂ ଯେମିତି ଆପଣ କହୁଥିଲେ ଯେ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଯିଏକି ନିଲମ୍ବିତ ହେଇଛନ୍ତି ବିଜେଡିରୁ, ତାଙ୍କ ଉପରେ ଦଳର କୌଣସି ଅଙ୍କୁଶ ନାହିଁ, ଦଳ ଯୋଉ ହ୍ୱିପ୍ ଜାରି କରିଛି ତାଙ୍କ ଉପରେ ଲାଗୁ ହେବ ନାହିଁ। ଏବଂ ସେମାନେ ଯଦି ଦିଲ୍ଲୀପ ରାୟକୁ ସମର୍ଥନ କରନ୍ତି, ଆଉ ରହିଲା 6, ଏବଂ 6 ଭିତରୁ ଯଦି ଦେଖିବା ତାକୁ କିଭଳି ଭାବେ ଶାସକ ଦଳ ହାତଉଛି, କାହିଁକିନା ଇଏ ଅଭିଯୋଗ ବାରମ୍ବାର ନବୀନ ପଟ୍ଟନାୟକ କରୁଛନ୍ତି, ପିସି ସଭାପତି କରୁଛନ୍ତି ଯେ ଘୋଡ଼ା ବେପାର କରିବାକୁ ଚେଷ୍ଟା କରାଯାଉଛି ଏବଂ ଶାସକ ଦଳ କହୁଛି ଯେ କ୍ରସ୍ ଭୋଟିଂର ଭୟ ଘାରିଛି ବିରୋଧୀଙ୍କୁ। ତେଣୁ ଇଏ ଯୋଉ ମୁଁ ତିନି ଜଣଙ୍କ ନାଁ କହିଲି, ଯେଉଁମାନେ ବିଜେଡି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲେ, ନବୀନ ନିବାସକୁ ଆସିନଥିଲେ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯେମିତି ଆପଣ କହୁଥିଲେ ସଫିଆ ଫିରଦୋସ ଇଏ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି, ଗଣମାଧ୍ୟମ ଆଗରେ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଇ ସାରିଛନ୍ତି ଏବଂ ଦାଶରଥୀ ଗମାଙ୍ଗ ଫୋନ ଉଠାଉନାହାନ୍ତି, ତାରା ବାହିନୀପତି ମଧ୍ୟ ଏବେ ବାହାରକୁ ଯାଇଛନ୍ତି। ତେଣୁ ଇଏ ଏଭଳି ସ୍ଥିତିରେ ଇଏ ଇକ୍ୱେସନ କୋଉଠି ନା କୋଉଠି ଗୋଟେ ଶାସକ ଦଳ ଆଡ଼କୁ ମୁହାଁଉଛି କି, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏବଂ ତା ସହିତ ଇଏ ଯୋଉ କ୍ରସ୍ ଭୋଟିଂ ଇକ୍ୱେସନ, କାହିଁକିନା ଆମେ ମଧ୍ୟ ଆଗରୁ କହିସାରିଛୁ ଯେ ଯେହେତୁ ସଂଖ୍ୟାର ଅଭାବ ରହିଛି, ତେଣୁ ରାଜ୍ୟସଭା ଗଣିତ ଏଥର ଏମିତି କିଛି ହେଇପାରେ, ଆଇଦର କ୍ରସ୍ ଭୋଟିଂ ନହେଲେ ଘୋଡ଼ା ବେପାର। ଯଦି ଚତୁର୍ଥ ଆସନ ବା ଚତୁର୍ଥ ସିଟ୍ ବିଜେପି ଖାତାକୁ ଯାଉଛି, ତାହେଲେ ଇଏ ଦୁଇଟି ପ୍ରକ୍ରିୟାରେ ହିଁ ଯାଇପାରିବ, ଆଇଦର କ୍ରସ୍ ଭୋଟିଂ, ଯେଉଁମାନେ ବିରୋଧୀ ଦଳ ବିଧାୟକ ଅଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ।
କ୍ରସ୍ ଭୋଟିଂ ଆଶଙ୍କା ସୌମ୍ୟରଞ୍ଜନ ଏଥିପାଇଁ ଏତେ ଏଥର ରହିଛି ଖାସ କରିକି, କାହିଁକିନା ଏଥର ଅସନ୍ତୁଷ୍ଟ ଅନେକ ଅଛନ୍ତି, ଏଇଥିପାଇଁ କି ସୌମ୍ୟ ଡାଉଟ୍ ହଉଛି କ୍ରସ୍ ଭୋଟିଂର?
ବିଲକୁଲ, ଯେ କ୍ରସ୍ ଭୋଟିଂ ଭୟ ଏଥିପାଇଁ ଯେ ପ୍ରଥମରୁ ସାମ୍ନାକୁ ଆସିଥିଲା ଯେତେବେଳେ ସନ୍ତୃପ୍ତ ମିଶ୍ରକୁ ପ୍ରାର୍ଥୀ କରାଯାଇଥିଲା, ପ୍ରଭାତ ବିଶ୍ୱାଳଙ୍କ ପରି ବରିଷ୍ଠ ନେତା ମଧ୍ୟ ନବୀନ ନିବାସରେ ମୁହଁ ଖୋଲିଥିଲେ ଏବଂ ଯୋଉଥିପାଇଁ ତାଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ 2 ଦିନ ହେଲା ଯୋଉ ବୈଠକ ବସୁଛି ନବୀନ ନିବାସରେ ସେଥିରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ତେଣୁ ଇଏ ଚର୍ଚ୍ଚା ସେବେଠୁ ରହିଥିଲା ଯେ ପ୍ରାର୍ଥୀ ଯେଉଁଭଳି ଭାବେ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଗଲା ଏବଂ ପରବର୍ତ୍ତୀ ସମୟରେ ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ନବୀନ ଘୋଷଣା କଲେ, ପ୍ରାର୍ଥୀତ୍ୱକୁ ନେଇକି କୋଉଠି ନା କୋଉଠି ଅସନ୍ତୋଷ ରହିଛି, ଯାହା ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏବଂ ଏବେ ଅନେକ ନେତା ମଧ୍ୟ ଅଛନ୍ତି, ଅନେକ ବିଧାୟକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିନଥିଲେ। ଏବଂ ଆପଣ ଜାଣିଥିବେ ଯେ ଗତକାଲି ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଶ୍ରୀମୟୀ ମିଶ୍ର ଏକ ପୋଷ୍ଟ କରିଛନ୍ତି, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ନାଁରେ ଦିଲ୍ଲୀରେ ଏକ ସଂସ୍ଥା ଖୋଲାଯାଇଛି, ଯେଉଁଥିରେ ମଧ୍ୟ ଇଏ ବିଜେଡିର ଯୋଉ ପାଣ୍ଠି ରହିଛି ତାକୁ ହଡ଼ବଡ଼କୁ ନେଇକି ଗୋଟେ ସାମ୍ନାକୁ ଆସିଲାଣି, ଯେଉଁଥିରେ ଯୋଉ ଟ୍ରଷ୍ଟର ସଭାପତି ପାଣ୍ଡିଆନ ରହିଛନ୍ତି, ସମ୍ପାଦକ ସନ୍ତୃପ୍ତ ମିଶ୍ର ରହିଛନ୍ତି। ତେଣୁ ଇଏ ମଧ୍ୟ ଆଉ ଗୋଟିଏ ଜିନିଷ ସାମ୍ନାକୁ ଆସିଲାଣି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଅସନ୍ତୋଷ ଦଳ ଭିତରେ ଅସନ୍ତୋଷ ବଢୁଛି। ଏବଂ ଶ୍ରୀମୟୀ ମିଶ୍ର ଯେଉଁଭଳି ଢଙ୍ଗରେ ଗତକାଲି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି, ତେଣୁ ଇଏ ଚିତ୍ର କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରଥମରୁ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପରେ ଯେଭଳି ଏବେ ଅସନ୍ତୋଷ ବଢିଥିଲା ଏବଂ ଗତକାଲି ଇଏ ଯୋଉ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସାମ୍ନାକୁ ଆସିବା ପରେ ଇଏ କୋଉଠି ନା କୋଉଠି ସେ ଅସନ୍ତୋଷକୁ ଆଉ ଟିକେ ବଢ଼ାଇ ପାରେ। ଇଏ ବର୍ତ୍ତମାନ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗତକାଲିଠୁ ଶ୍ରୀମୟ ମିଶ୍ର ଯେଉଁଭଳି ଭାବେ ପୋଷ୍ଟ କରିଛନ୍ତି, ଟାର୍ଗେଟ କରିଛନ୍ତି, ଇଏ ସାମ୍ନାକୁ ଆଣିଛନ୍ତି। ଏବଂ ପ୍ରଭାତ ବିଶ୍ୱାଳ ଗତକାଲି ମଧ୍ୟ ଏକ କଥା ଗଣମାଧ୍ୟମ ଆଗକୁ ଆଣିଥିଲେ ଯେ ବିଜୁ ଜନତା ଦଳର ପାଣ୍ଠିକୁ ହଡପ କରିବା ପାଇଁ କିଭଳି ଭାବେ ଷଡ଼ଯନ୍ତ୍ର କରାଯାଉଛି। ତେଣୁ ଇଏ କହିପାରିବା ଯେ କୋଉଠି ନା କୋଉଠି ଅସନ୍ତୋଷ ଗୋଟେ ବଢୁଛି। ଏବଂ ସମାନ ନଗର ଯଦି କଂଗ୍ରେସରେ ମଧ୍ୟ ଦେଖିବେ, କଂଗ୍ରେସରେ ମଧ୍ୟ ଯେଉଁଭଳି ଭାବେ ସୋଫିଆ ମଧ୍ୟ ଗତକାଲି ଗଣମାଧ୍ୟମରେ ଏ ନେଇକି ପ୍ରକାଶ କରିଛନ୍ତି ଯେ ବିଜେଡି ପାଇଁ କଂଗ୍ରେସ ନଷ୍ଟ ହେଉଛି ଏବଂ କଂଗ୍ରେସ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲା, କାହିଁକି ବିଧାୟକମାନଙ୍କ ସହିତ ପିସିସି ସଭାପତି ଆଲୋଚନା କରିନଥିଲେ? ତ କୋଉଠି ନା କୋଉଠି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସରେ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ନେତୃତ୍ୱଙ୍କ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ନେତୃତ୍ୱଙ୍କ ନିଷ୍ପତ୍ତିକୁ ନେଇକି ଖୁସି ନାହାନ୍ତି ଏବଂ ଯେତେବେଳେ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଇଏ ଅସନ୍ତୋଷ କୋଉଠି ନା କୋଉଠି ଅଛି ଏବଂ ତାହା କ୍ରସ୍ ଭୋଟିଂରେ ପରିଣତ ହୋଇପାରେ। ତେଣୁ ଏ ଭୟ କୋଉଠି ନା କୋଉଠି ଘାରିଛି, ଯେଉଁଥିପାଇଁ କଂଗ୍ରେସ ବିଧାୟକମାନଙ୍କୁ 8 ଜଣ ବିଧାୟକକୁ ନେଇକି ବାଙ୍ଗାଲୋର ରଖିଛି ଏବଂ ଦାଶରଥୀ ଗମାଙ୍ଗ ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି। ସୋଫିଆ ଫିରଦୋସ ଗୋଟେ ଅଲଗା ଦିଗରେ ବର୍ତ୍ତମାନ।
ପୁଣି ସୌମ୍ୟରଞ୍ଜନ, ବିଜେଡିର ତ ଖୁବ୍ ଆଶ୍ଚର୍ଯ୍ୟଚକିତ ଲାଗୁଛି। କୁହାଯାଏ ବିଜେଡିର ନେତାମାନେ ଅଭିଯୋଗ କରନ୍ତି, ଖାସ କରିକି ଯେଉଁମାନେ ବାହାରନ୍ତି, ଯେ ନବୀନଙ୍କୁ ଭେଟିବାକୁ ଦିଆଯାଉନି। ସେ ଜାଗାରେ ନବୀନ ନିଜେ ବ୍ୟସ୍ତ ବିବ୍ରତ ହେଇ ଯିଏ ଆବସେଣ୍ଟ ରହୁଛନ୍ତି ତାଙ୍କୁ ଫୋନ ପରେ ଫୋନ ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟସଭାର ଇଏ ଛକା ପଞ୍ଝା ଖାସ କରି ଚତୁର୍ଥ ସିଟ୍କୁ ନେଇ, ଯେଉଁଠି ଦତ୍ତେଶ୍ୱର ହୋତା ଆଉ ଦିଲ୍ଲୀପ ରାୟ ମୁହାଁମୁହିଁ ହୋଇ ରହିଛନ୍ତି ଏବଂ ଗୋଟିଏ ପଟେ ଯେତିକି ଘୋଡ଼ା ବେପାରର ଆଶଙ୍କା ଘାରିଛି, କିଛି କମ୍ ଭୟ କ୍ରସ୍ ଭୋଟିଂର ବି ନାହିଁ। ଅନେକ ଅସନ୍ତୁଷ୍ଟ ପ୍ରାର୍ଥୀତ୍ୱକୁ ନେଇ ଖାସ କରି ବିରୋଧୀ ଦଳ ଭିତରେ, ଯେଉଁଥିପାଇଁ କି କ୍ରସ୍ ଭୋଟିଂର ଭୟ ଘାରିଛି। ଏପଟେ କଂଗ୍ରେସର ମତ ମଧ୍ୟ ଏକ ନୁହେଁ ବୋଲି ଜଳଜଳିକି ଦେଖାଗଲା ଯେତେବେଳେ ଭକ୍ତ ଦାସ ମାତ୍ର 8 ଜଣ ବିଧାୟକଙ୍କୁ ନେଇକି ହିଁ ଗଲେ ବେଙ୍ଗଲୁରୁ। ଏବଂ ଏଠି ପୁଣି ଅନ୍ୟ ବିଧାୟକ କିଛି ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି ଯେ ଆମେ କାହିଁକି ଯାଇଥାନ୍ତୁ, ଆମେ ତ ସେ ବିଷୟରେ କିଛି ଜାଣୁନାହୁଁ, ସେମାନେ ଯାଇଛନ୍ତି, ଆମ ପାଖରେ କେବଳ ଏତିକି ଖବର ଅଛି। କିଏ କହୁଛି ବୁଲିବାକୁ ଯାଇଛନ୍ତି ତ ଆଉ କାହାର ମତ ଯେ ଆମକୁ ସେଥିରେ ସାମିଲ କରାଯାଇ ନାହିଁ। ତ ଏଥିପାଇଁ ହିଁ କୋଉଠି ନା କୋଉଠି ଇଏ ଜଳଜଳକି ଦେଖାଯାଉଛି ଯେ କ୍ରସ୍ ଭୋଟିଂ ଏକ ପ୍ରକାର ଥୟ। ଏବଂ ବିଜେଡିରୁ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ କଥା ଆପଣ ଦେଖନ୍ତୁ, ସନାତନ ମହାକୁରଙ୍କ କଥା ଦେଖନ୍ତୁ, ବିଜେଡିର ଆକ୍ସନ ପରେ ସେମାନେ ମଧ୍ୟ ଏକ ପ୍ରକାର ହୁଏତ ଦିଲ୍ଲୀପଙ୍କ ପାଇଁ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା, କାହିଁକିନା ୟା ପଛରେ ବିଜୟ ମହାପାତ୍ରଙ୍କର ଗଣିତ ରହିଛି ବୋଲି ବି ଅଙ୍କ କଷା ଚାଲିଛି ବୋଲି ବି ଚର୍ଚ୍ଚା ହେଉଛି। ତ କାହାକୁ ସୁହାଉଛି ପ୍ରକୃତରେ ନିର୍ବାଚନ ଆସନ୍ତାକାଲି ତାହା ସ୍ପଷ୍ଟ ହେବ। ପିସି ସଭାପତି ଭକ୍ତଚରଣ ଦାସ କଂଗ୍ରେସର ଏଜେଣ୍ଟ ରହିବେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଇଏ ସୂଚନା। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ହୋଇଛି, ସେ କମନ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଆମର 14 ବିଧାୟକ ଏକ ଅଛୁ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଠିକ୍ ସମୟରେ ଆସି ପହଞ୍ଚିଯିବେ। କଂଗ୍ରେସ ସହିତ ଆମେ ଅଛୁ, ନିଷ୍ପତ୍ତି ମାନିବା ଦରକାର। କାଡାମ, ସୋଫିଆ କଣ କହିଥିବେ ମୁଁ ଜାଣିନି, ସମସ୍ତେ ଦଳ ଅନୁଯାୟୀ ହିଁ ନିଷ୍ପତ୍ତି ନେବେ ଆଉ ମାନିବା ଉଚିତ ବି।
ଦେଖନ୍ତୁ, ଦାଶରଥୀ ଫୋନ୍ ଧରୁନଥିଲେ, ତାଙ୍କ ଫୋନ୍ ସହିତ ମୁଁ କଥା ହେଲା। ସେ ମୁଁ କହିଲେ, ଭାଇ, ମୁଁ କଂଗ୍ରେସ ଲୋକ, ମୋ ଏରିଆରେ କାମ କରିବା, ମୋର ଏରିଆରେ କାମ ଅଛି, ମୁଁ ଯାଇଛି, ମୁଁ ଆସିବି। କୌଣସି ପ୍ରକାର ମୁଁ ମିଶି ହେଇନାହିଁ କି କୌଣସି ପ୍ରକାର କାମ କରୁନାହାନ୍ତି। ଯେଉଁଭଳି ଆଲୋଚନା ହେଉଛି ତାହା ନୁହଁ। ମୋ କଂଗ୍ରେସର ପ୍ରାର୍ଥୀ ଯେହେତୁ କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ ବି ଥରେ ନୁହଁ ଦୁଇଥର ହେଇଛନ୍ତି, ତେଣୁ ନିଶ୍ଚୟ ମୁଁ ଆସି ପହଞ୍ଚିବି। ଆଉ କଂଗ୍ରେସ ଯାହା ଆମର ଯାହା ନିଷ୍ପତ୍ତି ହେଇଛି, AICC ଯାହା ନିଷ୍ପତ୍ତି ହେଇଛି, ତାକୁ ହିଁ ଆମେ ସମର୍ଥନ କରିବା, ସେ କହିସାରିଲେ। ଆସନ୍ତାକାଲି ଯେଉଁ ଭୋଟ ହେବ, ଆମ ଭୋଟ ଡକ୍ଟର ହୋତା, ଦଶରଥ ହୋତାଙ୍କର ସପକ୍ଷରେ ହିଁ ଆମେ ଭୋଟ ଦେବୁ, ଯେହେତୁ ସିଏ ହେଉଛନ୍ତି ଆମର କମନ ପ୍ରାର୍ଥୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.